Welcome to my channel MT Gyan। ଆଜି ଆମେ ପଞ୍ଚମ ଶ୍ରେଣୀର ପାଠ 13 ଆଲୋଚନା କରିବା। ଠିକ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। କ'ଣ ଦିଆହେଇଛି ଦେଖ, 13ରେ ଗୁଣନ ଓ ହରଣ। ଠିକ ଅଛି, ତ ଏ ପାଠ ଗୁଣନ ହରଣ ସମସ୍ତେ କିଛିଟା ଶିଖିଥିବ। ତ ଦେଖ, ଏଠି 1 ନମ୍ବର, 1 ନମ୍ବରରେ କ'ଣ ଦିଆହେଇଛି? ଗୁଣନ କରିବା ଆମକୁ। ତ ଏଠି ଆମକୁ 4ର ପନିକା ଡାକିବାର ଅଛି। ତ 4 9 36ର 6, ଠିକ ଅଛି, ରହିଲା ଆମର 3, 4 7 28, 3 31ର 1, 2 ରହିଲା। ତାପରେ 4 5 20, 20 2 22। ଠିକ ଅଛି, ଗୁଣନ ଏଠି କ'ଣ ହେଇଯିବ ଦେଖ, 2 9 18ର 8, 1 ରହିଲା। ତାପରେ 2 7 14, 1 15ର 5, 1 ରହିଲା। 2 2 5 10, 1 11। ତେବେ ଏଇଟା ସିମ୍ପଲ୍ ଏମିତି କରିବ। ଏଠି କ'ଣ କରିବ? 6, ଆଉ ଏଠି ଆସିଯିବ କେତେ? 8 1 9। ତାପରେ ଆମର ଏଇଟା 2 5 7, ଏଠି ହେଲା 3, ଏଠି ହେଲା ଆମର 1। ଠିକ ଅଛି, ତ ଏହିପରି ଭାବରେ ସବୁ ଗୁଣନ କରାଯିବ। ଖ ନମ୍ବର, ଏଇ ଯେଉଁ 6ଟା ଦିଆହେଇଛି, ଏ 6ଟା ଏହିପରି ଗୁଣନ କରିବ। ଆଉ ଥରେ କରିଦେଉଛି, ଏଠି କରିଦେଉଛି। ତ କେତେ ଦିଆହେଇଛି? 4 ଅଙ୍କ ସଂଖ୍ୟା ଯେହେତୁ, ତ 2 3 7 5 ଗୁଣନ କେତେ ଦିଆହେଇଛି? 2 9। ତ ସିମ୍ପଲ୍ ଆମେ କ'ଣ କରିବା? ଏକ ଘରର ଅଙ୍କ ଡାକିବ ଏକ ଘର ସହିତ। ତ 2 9 5 45ର 5 ରହିଲା 4। ତାପରେ 9 7 63, 63 4 67, 7 ରହିଲା 6। ତାପରେ 9 9 3 27, 27 6 33, 33ର 3 ରହିଲା 3, 9 2 18, 3 21। ଠିକ ଅଛି, ଗୁଣନ। ଏବେ ଦେଖ, 2 5 10ର 0 1 ରହିଲା। ତ 2 7 14, 1 15ର 5, 1 ରହିଲା। ତାପରେ 2 3 6 1 7, ତାପରେ 2 ଦୁଗୁଣି 4। ଠିକ ଅଛି, ଏବେ ଦେଖ, ଏଇଟା ଦେଖ, ତ କେତେ ହେଇଗଲା? 5, ଏଠି ହେଇଗଲା 7, 3 5 15ର 5, 5 3 8 ପନିକା ରଖିଥିଲୁ। ତାପରେ ଏଇଟା 7 1 8, ଏଇଟା ହେଲା 4 2 6। ଠିକ ଅଛି, ତ ଏହିପରି ଭାବରେ ଖ ନମ୍ବର, ଗ ନମ୍ବର, ଚ ନମ୍ବର ଏସବୁ କରିବ। ତାପରେ ଦେଖ, 2 ନମ୍ବର କ'ଣ ଦିଆହେଇଛି? 2 ନମ୍ବର ତମର ଦିଆହେଇଛି। ଏଠି ଗୋଟେ ଗୁଣ ଆମର ଏକସ୍ତମ ଖସ୍ତମ ଯେମିତି କରୁଛ, ଏଠି ଗୋଟେ ଗୁଣନଟା ଅଛି, ଏଠି ଆନ୍ସରଟା ଅଛି। ତ ଯୋଉ ଗୁଣନ କରିକି ଯୋଉ ଆନ୍ସରଟା ଅଛି, ତାକୁ ତମେ ଗାର ଟାଣି ଦେଖେଇବ। ତ ଦେଖ, ପ୍ରଥମଟା ମୁଁ କରିଦଉଛି। କେତେ ଦିଆହେଇଛି ଆମର? 4 9 3। ଠିକ ଅଛି, 4 9 3 ଗୁଣନ କେତେ? ଗୁଣନ ଦିଆହେଇଛି 7 3। ତ ଦେଖ, 3 3 9, ତାପରେ 3 7 3 9 27ର 7 2 ରହିଲା, 3 4 12, 2 14। ଗୁଣନ 3 7 21ର 1, 2 ରହିଲା। ତାପରେ 7 9 63, 63 ଆଉ 2 କେତେ? 63 ଆଉ 2 ହେଇଗଲା 64, 65, 65ର 5 ରହିଲା 6। ତାପରେ 7 4 28, 28 ଆଉ ଅଛି ଆମର 6, 28 6 କେତେ ହେଇଯିବ? 34। ଦେଖ, ଏଇଟା ହେଇଗଲା 9, ଏଇଟା ହେଇଗଲା କେତେ? 8। ଏଠି 5 4 ଏ ସିଧା ଅଛି। ଦେଖ, ଟିକେ ଲେଖିବାରେ 5 4 9, 4 5, ଏଠି ହେଲା 3। ଠିକ ଅଛି, ତ ଉତ୍ତର ହେଇଗଲା ଏଇଟା କେତେ? 35,989। ତ କୋଉଠି ଅଛି ଦେଖ, ଏଇଟାରେ ଅଛି, ଏ ଜାଗାରେ ଅଛି କି ନା ଏଇଟାରେ? ତ ଆମେ ସିମ୍ପଲ୍ କ'ଣ କରିବା? ଏଠି ଆମର ଗାର ଟାଣି ଦେବା ଏ ଜାଗାରୁ। ଠିକ ଅଛି, ଏହିପରି ଭାବରେ ତମେ ଏସବୁ ଜାଗା ମଧ୍ୟ ଗୁଣନ କରିବ ଆଉ ଗୁଣନ କରିକି ଏମିତି ଗାର ଟାଣି ଦେବ। ଦେଖ, ସିମ୍ପଲ୍ ଏଇଟା ଶୂନ୍ୟ ଅଛି, ଶୂନ୍ୟ ଥିଲେ ତମର ବହୁତ ସହଜ। ତ କ'ଣ ହବ? ଯୋଉଟା ଅଛି ଦେଖ, ଏଇଟା ସିମ୍ପଲ୍ ଏ ଜାଗାରେ ତ 839 ଏକ 839 ଆଉ ଗୋଟେ ଶୂନ୍ୟ। ତ ଏଇ ଦେଖ, ଏଇଠି ଆମର ଅଛି ଏ ଜାଗାରେ। ଠିକ ଅଛି, ତ ଏଇଟାକୁ ସିମ୍ପଲ୍ ଏଠି ଗାର ଟାଣି ଦେବା। ଠିକ ଅଛି, ଏବେ ଚାଲିଯିବା 3 ନମ୍ବରରେ କ'ଣ ଦିଆହେଇଛି ଦେଖ। 3 ନମ୍ବର ଦିଆହେଇଛି ଆମର, ଏଠି ଗୋଟେ ଆମର ସଂଖ୍ୟା ଗ୍ରେଡ୍ ଦିଆହେଇଛି। ସଂଖ୍ୟା ଗ୍ରେଡ୍ରୁ ଏଠି ଗୁଣ୍ୟ ଆଉ ଗୁଣନ ଆଉ ଗୁଣଫଳ। ତ ଏ ଭିତରେ ଦେଖ, ଗୁଣ୍ୟ ଆମର କ'ଣ ନେବାକୁ କହିଛି ଦେଖ, 1 3 5। ଠିକ ଅଛି, ଆଉ ଗୁଣନରେ କେତେ ଲେଖିବି? ମନେକର 2 ଅଙ୍କ ସଂଖ୍ୟା, 2 ଅଙ୍କ ସଂଖ୍ୟା ମୁଁ ଲେଖିଦେଲି ମନେକର 2 ଆଉ 3। ଏବେ ଦୁଇଟା ମୁଁ ଗୁଣନ କରି ଏଠି ଗୁଣଫଳ ଲେଖିବି। ତ ଗୁଣନ କର ଦେଖ, 1 3 5 ଗୁଣନ 2 3।
3 5 15, 5 1 ରହିଲା, 3 3 9, 1 10ର 0 1 ରହିଲା, 2 3 1 3 1 4। ଠିକ ଅଛି, 3 1 4 ଗୁଣନ 2 5 10ର 0 1 ରହିଲା, 2 3 6 1 7, 2 1 2। ତ ଦେଖ କେତେ ହେଇଗଲା? 5, ଏଠି ହେଲା 0, ତାପରେ ଏଇଟା ଆମର 7 4 11, 1 ରହିଲା, 3। ତ କେତେ ହେଲା? 3105। ତ ଏଠି ଲେଖିଦେବ 3105। ପୁରା ସହଜ, ଠିକ ଅଛି। ତ ଏଠି ଯେକୌଣସି ତମେ ଏଇଟା ଦେଇକି ତିନି ଅଙ୍କ ସଂଖ୍ୟା ବନାଇବ, ଆଉ ଏଠି ତମେ ଯେ ଦୁଇ ଅଙ୍କ ଏ ଭିତରୁ ସଂଖ୍ୟା ଗ୍ରେଡରୁ ନେଇକି ଦୁଇ ଅଙ୍କ ସଂଖ୍ୟା ଲେଖି ଦେବ, ଠିକ ଅଛି। ତାପରେ ସେଇଟା ଗୁଣନ କରିକି ଏଠି ଉତ୍ତରଟା ଲେଖିବ ଏମିତି। ଏବେ ଚାଲିଯିବ ଦେଖ ଆମ 4 ନମ୍ବର। 4 ନମ୍ବରରେ ଆମର କ'ଣ ଦିଆହେଇଛି? ଐକିକ ଧାରାର ଅଙ୍କ କେତେଟା ଦିଆହେଇଛି, ଏଇଟା ଆମେ କରିବା। ତ ଦେଖ 4 ନମ୍ବରର କ ନମ୍ବରରେ କ'ଣ ଦିଆହେଇଛି? ଏଇଟା ହେଉଛି ଆମର କ ନମ୍ବର। କ'ଣ ଦିଆହେଇଛି ଦେଖ, ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 47ଟି ବସ୍ତାରେ କେତେ କୋବି ରହିବ? ତ ଗୋଟିଏ ବସ୍ତାର ଦିଆହେଇଛି, ତ ଗୋଟିଏ ବସ୍ତାରେ କେତେ ଦିଆହେଇଛି? ଏ ଲାଇନଟା ପୁରା ଲେଖିଦେବ। ଗୋଟିଏ ବସ୍ତାରେ କୋବି ଅଛି, ଏଠି ଲେଖିଦେବ ଗୋଟିଏ ବସ୍ତାରେ 36ଟା କୋବି ଅଛି, ସେହିପରି 247ଟି ବସ୍ତାରେ ରହିବ ସମାନ ସମାନ 247। ତିନି ଅଙ୍କ ସଂଖ୍ୟା ଉପରେ ଲେଖିଦେବ, ଦୁଇ ଅଙ୍କ ସଂଖ୍ୟା ତଳେ ଲେଖିଦେବ। ତାପରେ ଗୁଣନ କରିଦେବ। ଗୁଣନ କରିଦେଲେ କେତେ ହେବ ଦେଖ, 6 7 42ର 2, ତାପରେ 6 ଚଉ 24 4, 6 ଚଉ 24 ଆଉ 4 28ର 8 ରହିଲା 2, ତାପରେ ଆମର 6 ଦୁଗୁନି 12, 12 2 13 14 ଗୁଣନ, ତାପରେ ଏଠି 3 7 21ର 1 2 ରହିଲା, 3 ଚଉ 12 2 14ର 4 1 ରହିଲା, 3 1 3 ଦୁଗୁନି 6 1 7, ଠିକ ଅଛି। ଏବେ ଏଠି ଦେଖ 2 8 1 9 4 4 8, ଏଠି ହେଇଗଲା ଆମର 8, ଠିକ ଅଛି। ତ ଆନ୍ସର କେତେ ଆସିଛି ଆମର? 8892ଟି। ତ 47 ବସ୍ତାରେ କେତେ ଆମର କୋବି ରହିବ? ଏଠି ଲେଖିବ ଅତଏବ 47 36 ବସ୍ତାରେ, 36 ବସ୍ତାରେ 8892ଟି କୋବି ରହିବ। ବୁଝିପାରିଲ? ତାପରେ ଠିକ ସେହିପରି ଖ ନମ୍ବର, ଗୋଟିଏ ଟ୍ରକରେ ଏତେ ବସ୍ତା। ଗୋଟେ ମନେ ରଖ ସବୁବେଳେ କାର୍ଯ୍ୟ ଅଙ୍କ ଛଡ଼ା ଯଦି ଜିନିଷପତ୍ର ଅଙ୍କରେ ସାମାନ ଅଙ୍କରେ ଗୋଟିଏର ଦିଆହେଇଛି, ସେହିପରି ତମେ ସେହିପରି ଜିନିଷ ଯଦି ଅନେକ ଥାଏ, ସବୁବେଳେ ଆମେ ଗୁଣନ ଅଙ୍କଟିଏ କରିବା। ମନେ ରହିଲା କି ନାହିଁ? ମନେକର ଗୋଟିଏର ଦିଆହେଇଛି, ସେହିପରି ଜିନିଷ ଅନେକ ଯଦି ବାହାର କରିବା, ତମେ ଗୁଣନ ଅଙ୍କ କରିବା। ତ ଦେଖ ଗୋଟିଏ ଟ୍ରକ୍ ଦିଆହେଇଛି, ସେହିପରି 24ଟା ଟ୍ରକ୍, ତାମାନେ 345 ବସ୍ତା ଧରୁଛି, ସେହିପରି 24ଟା ଟ୍ରକ୍, ତ ଏ ଦୁଇଟା ଗୁଣନ ହେଇଯିବ। ଗୁଣନ ହେଲେ କେତେ ହେବ ଦେଖ, 5 20ର 0 ରହିଲା 2, ତାପରେ 4 4 16, 16 2 18, 18ର 8 ରହିଲା 1, 4 3 12 1 13, ଗୁଣନ ଏଠି ପଡ଼ିଗଲା। ତାପରେ ଆମର ଏଠି 2 5 10ର 0 1 ରହିଲା, 2 4 8 1 9, ତାପରେ 2 3 6, ଠିକ ଅଛି। ଏବେ 0 8 9 3 12 2 1 ରହିଲା, 3 1 6 1 7 1 8। ଆନ୍ସର ହେଇଗଲା କେତେ? 8280। ତ ଉତ୍ତର ହେଇଗଲା କେତେ? 8280। ତ ଏଠି ଲେଖିପାରିବ ଅତଏବ 24ଟି ଟ୍ରକରେ 80ଟି ବସ୍ତା, ବସ୍ତା ଟିକେଟ ତ ଏଠି ବସ୍ତା ଲେଖା ହେଇଛି, ତ ବସ୍ତା ସିମେଣ୍ଟ ଆସିବ। ଓକେ, ତାପରେ ଦେଖ ଆମର ଘ ନମ୍ବର, ଗୋଟିଏ ମୋବାଇଲ ଫୋନର ଦାମ ଦିଆହେଇଛି 2729 ଟଙ୍କା। ତ ସେଇଭଳି 33ଟା, ତ ଲେଖିଦବ ଏଠି ସିମ୍ପଲରେ ଲେଖିବ କ'ଣ, ଗୋଟିଏ ମୋବାଇଲର ଦାମ ସମାନ ସମାନ ଏତିକି, 33ଟା ମୋବାଇଲର ଦାମ ସମାନ ସମାନ, ଏଠି ଗୁଣନ ଅଙ୍କଟିଏ କରିଦେବ, ଠିକ ଅଛି। କ ନମ୍ବର ତ ଲେଖିଦବ କ'ଣ, 2729 ଗୁଣନ କେତେ? 33। ତ 3 9 27ର 7 2 ରହିଲା, ତାପରେ 3 2 6 2 8, ତାପରେ 3 7 21, 21ର 1 2 ରହିଲା, 3 ଦୁଗୁଣି 6, 2, 3 ଦୁଗୁଣି 6, 1, 6 2 8, ଗୁଣନ ଏଠି କେତେ ହେଇଯିବ? ସେମ୍ 3 ଅଛି ମାନେ 7 8 1 8 ଯୋଗ କରିଦିଅ। ଏଠି ହେଇଗଲା 7 8 7 15, 5 1 ରହିଲା, 8 1 9, 10ର 0 1 ରହିଲା, 10ର 0 1 ରହିଲା, 9। ତ କେତେ ହେଲା? 90,057 ଟଙ୍କା। ଠିକ ଅଛି। ତ ଏଠି ଅତଏବ ଲେଖିଦେବ, ଅତଏବ ଆମର 33ଟି ମୋବାଇଲର ଦାମ, 33ଟି ମୋବାଇଲର ଦାମ, ମୋବାଇଲର ଦାମ ସମାନ ସମାନ କେତେ ଲେଖିଦେବ? 90,057 ଟଙ୍କା। ଓକେ, ତାପରେ ଦେଖ ଆମର ଘ ନମ୍ବର। ଘ ନମ୍ବର କ'ଣ ଦିଆହେଇଛି ଦେଖ। ଘ ନମ୍ବର ଦିଆହେଇଛି, ଗୋଟିଏ ଟ୍ରେନରେ ଥରକେ 664 ଜଣ ଯାଇପାରନ୍ତି, ତ 17 ଥରରେ କେତେ? ତାମାନେ ଥରକେ ଯାଇପାରନ୍ତି କେତେ? ଥରେ ଯାଇପାରନ୍ତି 864, 864 ଜଣ। ତ କେତେ ଥର ଯିବେ? 17 ଥର। ତ 17 ଥର ଗଲେ କେତେ ହବ? 17 ଥର ଯିବେ, ତାମାନେ ୟା ସହିତ 17 ଗୁଣନ ହେଇଯିବ। ଏମିତି ଲେଖିବ, ହେଲା, ଲେଖିକି କରିବ ଯେ ଗୋଟିଏ ଟ୍ରେନରେ ଯାଆନ୍ତି ଏତେ ଯାତ୍ରୀ, 17 ଥରରେ ଯିବେ, ସମାନ ସମାନ ଏହା ସହିତ 17 ଗୁଣନ କରିଦେବ। ଗୁଣନ କରିଦେଲେ ଯାହା ହବ ସେୟା ଉତ୍ତର। ତାପରେ ଦେଖ ଆମର 9 ନମ୍ବର। 9 ନମ୍ବର କ'ଣ? ଉମ ନମ୍ବର। ଉମ ନମ୍ବରରେ କ'ଣ ଦିଆହେଇଛି? ଗୋଟିଏ ପାଉରୁଟି କାରଖାନାରେ ଦୈନିକ ଏତେ ପାଉରୁଟି ତିଆରି ହଉଛି, ଏତିକି ପାଉରୁଟି ତିଆରି ହଉଛି। ତେବେ ସେ କହିଛି ଜୁଲାଇ ମାସ। ଜୁଲାଇ ମାସ ଆମର କେତେ ଦିନ? ଜୁଲାଇ ମାସ ଆମର ହଉଛି 31 ଦିନ। ତ 31 ଦିନରେ କେତେ ପାଉରୁଟି ତିଆରି ହେବ? ତ ଲେଖିଦେବ, ଗୋଟିଏ କାରଖାନାରେ ଏତେ ପାଉରୁଟି ତିଆରି ହଉଛି, 31 ଦିନରେ ତିଆରି ହବ ସମାନ ସମାନ 2174 ଗୁଣନ 31। ଏ ଦୁଇଟା ଗୁଣନ କରିଦେବ। 1 4 1 4, ତାପରେ 7 1 7, 1 1 1, 2 1 2, ଗୁଣନ ସେମିତି 321ର 1, 2 ରହିଲା, 3 3 ଚଉ 12ର 2, 1 ରହିଲା, 3 7 21, 1 22ର 2, 1 ରହିଲା, ତାପରେ 3 1 3 ଆଉ 2 5, ତାପରେ 3 ଦୁଗୁଣି 6। ଠିକ ଅଛି। ଏବେ କେତେ ହେଇଗଲା? 4 7 2 9, 3 7 6। ତ ଇଏ ହେଇଗଲା ଆମର ଏତେଟି ପାଉରୁଟି ତିଆରି ହବ। ଠିକ ଅଛି। ଆଉ 6 ନମ୍ବର ଯୋଉଟା ଦିଆହେଇଛି ସେଟା ବହିରେ କରାହେଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଗଣିତର ସମସ୍ତ ଅଭ୍ୟାସର ସମସ୍ତ କ୍ୱେଶ୍ଚନ୍ ତମେ ବୁଝିପାରୁଥିବ। ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର।